ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଶ୍ରୀମଦ ଭାଗବତ ଚତୁର୍ଥ ସ୍କନ୍ଦ ଏକବିଂଶ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମୁଁ ତୋର ରାଜାଙ୍କ ପ୍ରସ୍ତୁତ କରି ରଖିଛି ମନ୍ତ୍ରୀ ସାତ, ତାଙ୍କ ସଙ୍ଗେ ମିଳି ତୁହି ପ୍ରଜା ପାଳନ କର ଯାଇ। ପ୍ରଜା ଏ ପୁଣ୍ୟ ଅନୁଷ୍ଠାନ କରେ ତହିଁ ଭାଗଜାନ। ରାଜା ପରଲୋକେ ବନ୍ଦୀ ଷଷ୍ଠ ବିଭାଗ ନାହିଁ ଭ୍ରାନ୍ତି। ଯେ ରାଜା ପ୍ରଜାକୁ ନ ପାଳେ ତାହାର ପୁଣ୍ୟ ହୋଇ ବୋଲେ। ପ୍ରଜା ନିଅନ୍ତି ଯେ ଆନ ଏଥିରେ ଅନ୍ୟଥା ନ ମନ। ଏଥିରେ ତୋର ମନ ଥିଲେ ସିଦ୍ଧ ମହିଷ ତୁଲେ। ତୋର ଗୃହରେ ତୁ ଦେଖିବୁ ଏଥିରେ ଆନ ନ ଭାବିବୁ। ରାଜା ତୋର ସରଗୁଣେ ବଶ ହୋଇ ସେ ଏହି କ୍ଷଣେ। ଯେଭଳି ତୋର ଇଚ୍ଛା ହୁଏ ମାଗିଲେ ଦେବି ମୁଁ ନିଶ୍ଚୟ। ଯଜ୍ଞ ତପସ୍ୟା ଯୋଗାଦିରେ ପ୍ରାପ୍ତ ମନୁ ହୋଇ ସଂସାରେ। ଯାହାର ଭେଦ ଜ୍ଞାନ ନାହିଁ ତାହା ନିକଟେ ଥାଇ ମୁହିଁ। ମୈତ୍ରେୟ ଉବାଚ। ରାଜା ପ୍ରଭୁଙ୍କ ଆଜ୍ଞା ମାନ୍ୟ ମସ୍ତକେ କଲା ଯେ ଧାରଣ। ଇନ୍ଦ୍ରଦେବ ଯେ ଏ ସମୟେ ଆପଣା ଦୋଷ ଲଜ୍ଜା ଯାଏ ରାଜାଙ୍କ କ୍ଷମା ସେ ମାଗିଲା, ତାହାଙ୍କ ଚରଣେ ଶୋଇଲା। ପୃଥୁ ତହିଁ ଆଲିଙ୍ଗନ କରି ତୋଷିଲେ ଇନ୍ଦ୍ର ମନ। ଇୟନ୍ତେ ପ୍ରଭୁ ଭଗବାନ ଉଦ୍ୟମ କରି ସେ ପ୍ରସ୍ଥାନ। କିନ୍ତୁ ପୃଥକ ବହରିବା ଅଭିପ୍ରାୟ ହେଲେ ଉଭା। ଏ ଅବସରେ ପୃଥୁ ରାଜା ବହୁ ପ୍ରକାରେ କଲେ ପୂଜା। ଭକ୍ତି ସହିତେ ସେ ଚରଣ କମଳ କଲା ସେ ଧାରଣ। ସେ ପଦ୍ମ ପଲାଶ ଲୋଚନ କୃପାରେ କରିବ କ୍ଷଣ। ପୃଥୁ ତାହାଙ୍କ ଦର୍ଶନ ସ୍ତବ କଲା ମନ। ଲୋଚନେ ଅଶ୍ରୁ ପୂରଣ ହେବାର ନ କଲା ଦର୍ଶନ। ବାଷ୍ପରେ ଗଦ ଗଦ ହୋଇ ସ୍ତୁତି ସେ କହି ନ ପାରଇ। ତୁଷ୍ଟି ଭାବରେ ରହି କହି ଆଲିଙ୍ଗି ପୋତାଏ ଶ୍ରୀହରି। ଚକ୍ଷୁରୁ ଜଳ ପଶି କହି ପୃଥୁରେ ଚାହିଁଲା ଶ୍ରୀହରି। ଶ୍ରୀହରି ଆପଣା ଚରଣ ସ୍ଥାପିଲେ ଭୂମିରେ ସେ ଜାନ। ଗରୁଡ଼ ସ୍କନ୍ଧେ ହାତ ଦେଇ ଉଭା ହୋଇଲେ ଭାବଗ୍ରାହୀ। ପୃଥୁବାଚ, ହେ ଦେବ ଅଙ୍କର ଦେବ, ମତେ ଦୁଃଖ ନିସ୍ତରିବ। ଯେ ବ୍ୟକ୍ତି ଜ୍ଞାନୀ ହୋଇଥିବ ଭୋଗ ବିଳାସ ନ ମାଗିବ। ନାରୀଙ୍କି ମାନଙ୍କର ଅଛି ଏହା ମୁଁ ପ୍ରତ୍ୟକ୍ଷ ଜାଣୁଅଛି। ହେ ପ୍ରଭୁ, ଏହା ମୋ ମାଗଇ 10 ସହସ୍ର ସ୍ୱର୍ଣ୍ଣ ଦେଇ ପୁରାଅ ମୋର ମନୋଭାବ। ଶୁଣିବି ତୁମ୍ଭର ପ୍ରସ୍ତାବ। ଯାହା ଶୁଣି ଯୋଗୀ ଜନେ ନିଶ୍ଚଳେ ଥାନ୍ତି ରାତ୍ର ଦିନେ। ଯେ ମକରନ୍ଦ ପାନ କରି ଏ ଭବ ସାଗର ନିସ୍ତରି। ଶ୍ରୀଚରଣୁ ଯେ ମନ ମକରନ୍ଦ ଦିଅ ହେ ପରମ ଆନନ୍ଦ। ଏହା ମୁଁ ମାଗୁଛି ଶ୍ରୀହରି, ଦିଅ ହେ ପ୍ରଭା ଦୟା କରି। ପୃଥୁର ସ୍ତୁତି ଶୁଣି କରି କହନ୍ତି ବଚନ ବିସ୍ତାରି। ଶ୍ରୀ ଭଗବାନ ଉବାଚ, ଭକ୍ତି ନିମିତ୍ତ ଅଭିଳାଷ ହୋଇ ତାହାର ନରେଶ। ତୋହର ବିଶେଷ ଭକତି ରହିବି ନିଶ୍ଚୟ ଆତ୍ମଗତି। ପ୍ରବଳ ଭାଗବତୀ ଏପରି ବୁଦ୍ଧି ହେଲା ଶୁଣ। ଏହି ବୁଦ୍ଧି ମହାୟତି ମୋର ମାୟାର ତରିଅନ୍ତେ। ମୋର ଅଙ୍ଗକୁ ଯା ପାଳୁଥିଲେ ତୋର ମଙ୍ଗଳ ହେବ ବୋଲେ।
ଭଜ। ଏହି ପ୍ରକାରେ ମହାବାହୁ ଆନନ୍ଦେ ପ୍ରକାଶିଲେ ତହୁଁ। ପୃଥୁ ତାହାଙ୍କୁ ପୂଜା କଲା, ଦେବତା ଋଷି ଆଦି ମେଲା। ରତ୍ନ ପ୍ରାସାଦ ସହିତେ ଯଜ୍ଞକୁ ଆସିଲେ ଯେତେ। ଯଥା ଯୋଗରେ ପୂଜା କଲା, ସବୁ ଦେବଙ୍କୁ ସନ୍ତୋଷିଲା। ଶ୍ରୀହରି ଗମନ କଲେ ପ୍ରିୟ ମନକୁ ହରିରେ। ଯହୁଁ ଚଢ଼ିଲେ ଭଗବାନ, ପୃଥୁ ଚଢ଼ିଲା ନୀଳ ନାମ। କହଇ ବିପ୍ର ଜଗନ୍ନାଥ ଦାସ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥସ୍କନ୍ଧେ ପୃଥୁରାଜା ଯଜ୍ଞକରଣେ ନାମ ଏକବିଂଶୋऽଧ୍ୟାୟଃ। ଓଁ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।